ଏବେ ଆମେ ସମସ୍ତେ ଏଇ ଖେଳକୁ ଖେଳିବା, ମାନେ 1ରୁ 90 ଭିତରେ ସଂଖ୍ୟାକୁ ନେଇକି, ନମ୍ବରକୁ ନେଇକି ଖେଳିବା। ମୁଁ ସମସ୍ତଙ୍କୁ ଏଇଥିରୁ ଗୋଟେ ଗୋଟେ କାଗଜ ଦେବି, ଆଉ ସେଇ କାଗଜରେ ସବୁ ସଂଖ୍ୟା ଲେଖା ହେଇଥିବ। ମୁଁ ଯେଉଁ ସଂଖ୍ୟା କହିବି ତାକୁ ଆପଣ ସେଥିରେ ଛକି ପକାଇବେ। ଆଉ ଖେଳର ନିୟମ ହେଲା, ହଉ ଉର୍ବି, ଦେଖିଲୁ ତାଙ୍କର ସବୁଯାକ ସଂଖ୍ୟା ମିଶିଛି କି ନାହିଁ? ହଁ, ପୁରା ଦେଖିବୁ ଯେ ସବୁ ଜାଗାରେ ସେ ଛକି ପକେଇଛନ୍ତି କି ନାହିଁ। ତାପରେ ତାଙ୍କ ଉପହାର ତାଙ୍କୁ ଦେଇଦେବୁ।
ଆକ୍ଚୁଆଲି ତତେ ଗୋଟେ କଥା କହିବାର ଥିଲା।
ହଁ ପା, କୁହ ନା।
ନାଇଁ ମାନେ ତତେ ଇନ୍ଦୁ କେମିତି ଲାଗିଲା? ନାଇଁ, ଭଲ ତ ଲାଗିଥିବ ନିଶ୍ଚୟ। ଜାଣିଛ, ଇନ୍ଦୁ ଆମ ଘରକୁ ଆସିବା ପୂର୍ବରୁ ମୋ ସହିତ ଫୋନରେ କଥା ହେଇଥିଲା, ଆଉ ସିଏ ମୋତେ କ'ଣ କହିଥିଲା ଜାଣିଛ?
କ'ଣ?
ସିଏ କହୁଥିଲା ଯେ ତା ଦେଢ଼ଶୁରର ପୁଅ ସହିତ ଆମ ରିଧିର ବାହାଘର କରିବ ବୋଲି। ମାନେ ସିଏ ଚାହୁଁଛି ଯେ ଆମେ ଦୁଇ ଜଣ ଯେଉଁ ସାଙ୍ଗ ଅଛୁ, ଆମେ ଦୁଇ ଜଣ ସମୁଦୁଣୀ ହେଇଯାଉ। ବହୁତ ବଡ଼ ଘର ତାଙ୍କର, ଆଉ ଏମିତିରେ ବି ଇନ୍ଦୁ ବହୁତ ଭଲ। ମୁଁ ଜାଣିଛି ମୋ ରିଧି ଯଦି ସେ ଘରକୁ ବୋହୂ ହେଇକି ଯିବ, ତାହେଲେ ସେ ଘରେ ସିଏ ରାଜ କରିବ, କିଛି ବି କଷ୍ଟ ନାହିଁ। ଭାବିଲୁ?
କିନ୍ତୁ ଅପା,
ଏମିତିରେ ବି ଏ ବର୍ଷ ରିଧିର ଲାଷ୍ଟ ଇୟର, ତାପରେ ତ କଲେଜ ସରିଯିବ ନା। ତେଣୁ ଏକ୍ଜାମ୍ ସରିଲା ପରେ ଆମେ ରିଧିର ସେଠି ବାହାଘର କରିଦେଲେ କେମିତି ହେବ? ଭଲ ନା? ସତ କହିବୁ ନା, ମୁଁ ତ କେବେ ଭାବି ବି ନଥିଲି ଯେ ମୋ ରିଧି ପାଇଁ ଏତେ ଭଲ ପ୍ରସ୍ତାବ ଆସିବ ବୋଲି।
Next number.
20।
ଅନୁ, ସତରେ ଏ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ। ଏ ଗେମ୍ କଥା ତୁ ଆଗରୁ କହିନଥିଲୁ କାହିଁକି? ହଁ, ଚାଲ ଚାଲ, ଖେଳିବା ଚାଲ।
ମୁଁ କେମିତି ଅପାଙ୍କୁ କହିବି ସେ ଇନ୍ଦୁଙ୍କ ବିଷୟରେ ଯାହା ଭାବୁଛନ୍ତି ସେଇଟା ଭୁଲ। ଇନ୍ଦୁକୁ ଦେଖିବା ପରେ ମୋତେ କାହିଁକି ଲାଗୁଛି ରିଧି ପାଇଁ ସେ ପରିବାର ଠିକ୍ ହବନି।
ହ୍ୟାଲୋ ମିସ୍ ଓଭର ରିଆକ୍ସନ, ଟିକେ ଶୁଣିଲ।
ନାଇଁ ମାନେ ମୁଁ I mean
ସରି, ସେ ୱାର୍ଡ ହେଉଛି ସରି, ଯୋଉଟା ତମେ ମୋତେ କହିବାକୁ ଚାହୁଁଛ।
ହଁ, ସରି, ମୁଁ ଠିକ କଥାଟା ହଠାତ୍ ଜାଣିପାରିଲିନି।
ସେଇଥିପାଇଁ ଟିକେ କନଫ୍ୟୁଜ ହେଇଗଲି।
ଟିକେ, ୟାକୁ ତମେ ଟିକେ କନଫ୍ୟୁଜନ କହୁଛ।
ଟିକେ ନୁହଁ, ଟିକେରୁ ଆଉ ଟିକେ ବେଶୀ।
ଟିକେ ନୁହଁ, ବହୁତ ବେଶୀ। ନୋ ଡାଉଟ୍ ତମେ ବହୁତ ସୁନ୍ଦର, ତମ କଥା ବି ବହୁତ କ୍ୟୁଟ୍, କିନ୍ତୁ ମୋ ଭଳି ଗୋଟେ ପୁଅ ଯିଏ ବହୁତ ହ୍ୟାଣ୍ଡସମ୍, ବହୁତ ବଡ଼ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତା ପଛରେ ବହୁତ ଝିଅଙ୍କର ଲାଇନ୍ ଲାଗିଛି। ସେ ଥରଟେ ତମକୁ ଦେଖିକି ତମ ପଛେ ପଛେ ତମ ଘର ଯାଇ ଚାଲି ଆସିଲା। ଏମିତି ଭୁଲ କଥା ତମେ ଭାବି ପାରିଲ କେମିତି? ମୁଁ ସୌରଭ ମହାପାତ୍ର ପୁଣି ତମକୁ ଫଲୋ କରିକି ଏଠିକି ଆସିଛି ମୁଁ।
ଓହୋ, କହିଲି ତ ସରି।
ଓକେ, ଏ ସୌରଭ ମହାପାତ୍ର ମନ ବି ଏତେ ଛୋଟ ନୁହଁ। ଯାଅ ଯାଅ, କ୍ଷମା କରିଦେଲି।
Thank you.
ଏବେ ତ ମାନୁଛ ନା ଆମର ଏଇ ସେକେଣ୍ଡ ମିଟିଂ ପଛରେ ମୋର କୌଣସି ମତଲବ କି ପ୍ଲାନିଂ ନାହିଁ। ଏଇଟା ଗୋଟେ କୋଇନ୍ସିଡେନ୍ସ, ଯାହାକୁ ଖାଣ୍ଟି ଓଡ଼ିଆରେ କୁହନ୍ତି ସଂଯୋଗ। କ'ଣ ମାନୁଛ ତ?
ହଁ, ମାନୁଛି, ମାନୁଛି, ତମେ ଯାହା କହୁଛ ଠିକ।
ତାହେଲେ ଏଇଟା ବି କୁହ, ଯାହା ତମେ ମୋତେ ପ୍ରମିସ୍ କରିଥିଲ ସେଇଟା ତମର ମନେ ଅଛି ତ? ଆଟଲିଷ୍ଟ ଫୋନ୍ ନମ୍ବରଟା ଦେଇକି ଯାଅ।
Sorry, no phone number, no address. ତେବେ ଯଦି ଆମ ଭାଗ୍ୟରେ ମିଶିବା ଲେଖା ଥିବ, ତାହେଲେ ପୁଣି କେବେ ମିଶିବା। ଓକେ।
ମୁଁ କଲ୍ କରିବି।
ଆସ ତ, ମୋ କଥା ଟିକେ ଶୁଣ। ତମେ କ'ଣ ରିଧିର ବାହାଘର କଥା ସେଇ ତମ ସାଙ୍ଗ ଇନ୍ଦୁ ଅପା ଯିଏ ଅଛନ୍ତି ତାଙ୍କ ପରିବାର ସହିତ ଠିକ୍ କରିସାରିଛ, ମାନେ ଭାବି ସାରିଛ? ନାଇଁ, ମୁଁ ଏଥିପାଇଁ କହୁଥିଲି ଯେ ରିଧି ତ ଏବେ ଛୋଟ ପିଲା, ତାର ବୟସ କେତେ? ତା ଛଡ଼ା ତାର ପାଠପଢ଼ା ବି ସରିନି, ସେ ପଢ଼ୁଛି, ଏଇଟା ତାର ପାଠପଢ଼ାର ଲାଷ୍ଟ ଇୟର୍। ତ ଆଉ କିଛି ଦିନ ଯାଉ, ତାପରେ ଆମେ ବିଷୟରେ ଟିକେ ଭାବିବା। ତା ଛଡ଼ା ଆମ ରିଧି ପାଇଁ ଆମେ ଏତେ ତରବର ହେବା କାହିଁକି? ଆଉ କିଛି ଦିନ ଅପେକ୍ଷା କରିବା, ତାପରେ ଆମେ ଖୋଜିବା। ରିଧି ପାଇଁ ଭଲ ପ୍ରସ୍ତାବ ମିଳିଯିବ।
ଆରେ ଅନୁ, ତୁ କ'ଣ ଏସବୁ କହୁଛୁ? ଏତେ ଭଲ ପ୍ରସ୍ତାବ ସିଏ ବି ଇନ୍ଦୁ ତା ଆଡ଼ୁ ମୋତେ ଦେଇଛି, ତ ମୁଁ ଏ ପ୍ରସ୍ତାବକୁ ହାତ ଛଡ଼ା କ'ଣ ପାଇଁ କରିବି? ଅନୁ, ଗୋଟେ କଥା ଶୁଣ, ରିଧି ପାଇଁ ଯଦି ଆମେ ସମସ୍ତେ ମିଶିକି ଖୋଜିବା ନା, ତାହେଲେ ବି ଏତେ ଭଲ ପ୍ରସ୍ତାବ ତ ଆମକୁ ମିଳିବନି। ତାପରେ ସେ ପିଲା କେମିତି ହେଇଥିବ, କ'ଣ ହେଇଥିବ, ଭଲ ମନ୍ଦ ଆମେ କ'ଣ ସେ ବିଷୟରେ ଜାଣିଥିବା? ଏଠି କିନ୍ତୁ ଗୋଟେ ଗ୍ୟାରେଣ୍ଟି ଅଛି। କ'ଣ ନା, ଇନ୍ଦୁ ହେଉଛି ମୋ ସାଙ୍ଗ, ଖାଲି ତ ସାଙ୍ଗ ନୁହଁ, ପିଲାଦିନର ସାଙ୍ଗ। ଦେଖ, ଫରେନ୍ ଯାଇକି ଫେରିଛି, ତାପରେ ବି ଆମ ଦୋସ୍ତିକୁ ସିଏ ଭୁଲିନି। ସେଇଥିପାଇଁ ସେ ନିଜ ଆଡ଼ୁ ଏ ପ୍ରସ୍ତାବ ମୋତେ ଦେଇଛି। ପିଲାଦିନର ସାଙ୍ଗଟା ଯେତେବେଳେ ପ୍ରସ୍ତାବ ଦେଲା, ଆଉ ସେମିତି ବି ଦେଖିବାକୁ ଗଲେ ଖାନଦାନ ବହୁତ ଭଲ, ବହୁତ ବଡ଼ ଘର ତାଙ୍କର, ରିଧି ବି ସେ ଘରକୁ ଗଲେ ମାନେ ବହୁତ ଖୁସିରେ ରହିବ। ତ ମୁଁ ଏଇ ପ୍ରସ୍ତାବକୁ ହାତ ଛଡ଼ା କ'ଣ ପାଇଁ କରିବି, ଟିକେ ଭାବୁନୁ।
ଅନୁ, ସେମିତି ବି ଦେଖିବାକୁ ଗଲେ ଆଜି ସିଏ କାହିଁକି ଆସିଥିଲା ଜାଣିଛୁ? ଆସିଥିଲା କେବଳ ରିଧିକୁ ଦେଖିବା ପାଇଁ। କିନ୍ତୁ ଏମିତି କ'ଣ ଇମର୍ଜେନ୍ସି ଆସିଲା କେଜାଣି, ସେ ପାର୍ଟି ବି ଆଟେଣ୍ଡ କଲାନି, ରିଧିକୁ ଦେଖିଲାନି, ସିଧା ପଳେଇଲା। ଆଉ ଗୋଟେ କଥା ନୋଟିସ୍ କଲୁ, ନିଜ ପରିବାର ପାଇଁ ସିଏ ଗଲା। ତାପରେ ପିଲାଦିନର ସାଙ୍ଗ ସିଏ, ସିଏ ଯେତେବେଳେ ଚାହୁଁଛି ଏ ଦୋସ୍ତିଟା ରିଶ୍ତେଦାରୀରେ ବଦଳୁ, ମାନେ ଆମ ଭିତରେ ଗୋଟେ ସମ୍ପର୍କ ଗଢ଼ି ହଉ, ଆଉ ନିଜ ଆଡ଼ୁ ସିଏ ନିଜ ଦେଢ଼ଶୁରର ପୁଅ, ନିଜ ପୁତୁରା, ପୁତୁରା କିଏ ପୁଅ କିଏ, ଏଇଟା ତ ବହୁତ ଭଲ କଥା ନା। ମୁଁ ଏଇଟା ମନା କରିବି କାହିଁକି? ଇନ୍ଦୁ, ର ର, ଇନ୍ଦୁ ଫୋନ୍ କରୁଛି, ମୁଁ ଟିକେ କଥା ହେଇଯାଏ। କ'ଣ ପାଇଁ ଫୋନ୍ କଲା? ହଁ ଇନ୍ଦୁ କହ। ଆଚ୍ଛା ଆଚ୍ଛା, କାଲି ଆମେ ସବୁ, ହଉ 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 ହଉ, ପକ୍କା ତ, ପକ୍କା ତ? ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଯାଇକି ପହଞ୍ଚିଯିବୁ, ଆଉ ରିଧିକୁ ସାଙ୍ଗରେ ନେଇକି ଆସିବୁ। ଅନୁ, ବହୁତ ଖୁସି। ଇନ୍ଦୁ ଫୋନ୍ କରିଥିଲା, ଆଉ ଜାଣିଛୁ ସିଏ କ'ଣ କହିଲା?
କ'ଣ?
କହିଲା ସିଏ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଭେଟ କରିବାକୁ ଚାହୁଁଛି, ଆଉ ସେଥିପାଇଁ ସିଏ ପର୍ସନାଲି ଫୋନ୍ କରି କାଲି ତାଙ୍କ ଘରକୁ ଆମ ସମସ୍ତଙ୍କୁ ଡକେଇଛି, ରିଧିକୁ ବି। ଆରେ ସେଠି ବାହାଘର ବିଷୟରେ ଆମେ କଥା ହେବା।
କିନ୍ତୁ ଅପା, ମୋ କଥା ତ ଟିକେ ଶୁଣ।
ଆରେ ତମେ ଦି ଜଣ ଏଇଠି ଠିଆ ହେଇଛ, ପାର୍ଟିରେ ତମକୁ ସମସ୍ତେ ଖୋଜୁଛନ୍ତି। ଜାଣିଛ ଗାରିମା ବାପା, ଅନୁ ଅପା ଯୋଉ ଗେମ୍ ଆରମ୍ଭ କରିଥିଲେ ସେଇଟା ସମସ୍ତଙ୍କୁ ଭଲ ଲାଗିଛି, ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି। ସେମାନେ ଚାହୁଁଛନ୍ତି ଆଉ ଗୋଟେ ରାଉଣ୍ଡ ଖେଳିବାକୁ। ଆଉ ତମେ ଗୋଟେ କାମ କର, ତମେ ଦି ଜଣ ମୋ ସାଙ୍ଗରେ ଜଲ୍ଦି ଆସ, ଆସ।
ରିଧି, କଥାଟା ବିଲକୁଲ ବି ଠିକ୍ ହେଲାନି। ମୁଁ ଠିକ୍ କଥାଟା ନ ଜାଣି ତାଙ୍କୁ ଏମିତି କହିବାଟା ମୋରି ଉପରେ ବୁମରାଙ୍ଗ ହେଲା, ସେଇଟା ପୁଣି ବଡ଼ ମମ୍ଙ୍କ ଫ୍ରେଣ୍ଡଙ୍କ ସାମ୍ନାରେ। ସତରେ ସେ ମୋତେ କ'ଣ ଭାବୁଥିବେ କେଜାଣି।
ଏଇଆ ନା, ତୁ ଗୋଟେ କଳିଗୁଡ଼ି ଝିଅ। ଶୁଖୁଆ ହାଟରେ ସ୍ତ୍ରୀ ଲୋକମାନେ ଯେମିତି ଚିଲାନ୍ତି, ତୁ ଠିକ୍ ସେମିତି ତାପରେ ଚିଲଉଥିଲୁ।
ହଁ ଦି, ସେଇଥିପାଇଁ ବୋଧେ ସେ ମୋତେ ପଚାରିଲେ ମୁଁ କାହା ଝିଅ। ଏ ସବୁର ବ୍ଲେମ୍ ମମ୍ଙ୍କ ଉପରକୁ ପଳେଇଯିବ, କାହିଁକି ନା ଝିଅମାନେ ମମ୍ଙ୍କ ଭଳି ହେଇଥାନ୍ତି ନା। ସେ ତ ବଡ଼ ମମ୍କୁ ନିଶ୍ଚୟ ଏସବୁ କହିଦେବେ, ଆଉ ଘରେ ସମସ୍ତେ ପୁଣି ମମ୍ଙ୍କ ଉପରେ ବ୍ଲେମ୍ କରିବା ଆରମ୍ଭ କରିଦେବେ ତାଙ୍କ ମିଡ଼ିଲ୍ କ୍ଲାସ୍ ବିହେଭିଅର୍ ପାଇଁ। କହିବେ କି ଏ ବିହେଭିଅର୍ ସବୁ ମୁଁ ମୋ ମମ୍ଙ୍କ ପାଖରୁ ଶିଖିଛି। କ'ଣ କରିବି ଦିଦି? କଲ୍ କରି ସରି କହିଦେବି?
ନମ୍ବର? ତୁ ତାଙ୍କୁ ତ ନମ୍ବର ଦେଲୁ, କିନ୍ତୁ ତାଙ୍କଠୁ ତାଙ୍କ ନମ୍ବର ଆଣିଛୁ? ଆଣିନୁ ନା? ତାହେଲେ କଲ୍ଟା କେମିତି କରିବୁ?
Sorry, no phone number, no address. ତେବେ ଯଦି ଆମ ଭାଗ୍ୟରେ ମିଶିବା ଲେଖା ଥିବ ତାହେଲେ ପୁଣି କେବେ ମିଶିବା।
ପୁଅ ଯେତେବେଳେ ସିଟି ମାରିବା ଆରମ୍ଭ କରେ, ମା ସେତେବେଳେ ବୁଝିଯିବା ଉଚିତ ଯେ ପୁଅ ମନରେ ପ୍ରେମର ଫୁଲ ଫୁଟିବା ଆରମ୍ଭ କରିଛି। I mean love.
ଖୁଡ଼ି ପ୍ଲିଜ୍, ତମେ ବି ନା, ଆଜିକାଲି ଜେନେରେସନରେ ଏମିତି ଲଭ୍ କରନ୍ତିନି, ଯାହାକୁ କୁହନ୍ତି ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍।
ପ୍ରଥମ ଦେଖାରେ ହିଁ ଭଲ ପାଇବା ଏସବୁ ଆଗରୁ ଥିଲା। ଏବେ କିନ୍ତୁ ପ୍ରଥମେ କ୍ରସ୍, ତାପରେ ଫ୍ରେଣ୍ଡସିପ୍, ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ କରନ୍ତି। ଯେତେବେଳେ ବି I love you କୁହନ୍ତିନି, I like you କୁହନ୍ତି, ଆଉ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଜଣେ ଆଉ ଜଣଙ୍କୁ ସେତେବେଳେ I love you କୁହେ ଯଦି ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ରୁହେ।
ତାହେଲେ ତୋର ଏବେ କୋଉ ଷ୍ଟେଜରେ ଅଛି? I crush on you yeah I like you? ଆଚ୍ଛା, ତା ନାଁଟା ତ କଣ କହ, ସେ ଝିଅଟା କିଏ?
ଖୁଡ଼ି ପ୍ଲିଜ୍, ଏବେ ତ ଆମେ ଦୁଇଥର ଦେଖା ହେଇଛୁ। ସମୟ ଆସୁ, ସେତେବେଳେ ତୁମକୁ ସବୁ କିଛି କହିଦେବି।
ଓ ମାଇ ଗଡ୍, ଏତେ ବ୍ଲଡ୍! ସୌରଭ, ୟାର ତ ବହୁତ ବ୍ଲିଡିଂ ହଉଛି, ଆକୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡିବ। ଜଲ୍ଦି ଧର, ଚାଲ ଯିବା। ସୌରଭ, ଶୀଘ୍ର ଗାଡ଼ି ଚଲା, ଜଲ୍ଦି। ପୁଅ, ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ଆମେ ହସ୍ପିଟାଲ ଯାଉଛୁ, ଜମା ବି ଚିନ୍ତା କରନି। ଅଳ୍ପ ସମୟ ଭିତରେ ଆମେ ହସ୍ପିଟାଲ ପହଞ୍ଚିବା। ବ୍ୟସ୍ତ ହନି ପୁଅ, କିଛି ବି ହବନି ତମର, ମୁଁ କିଛି ବି ହବାକୁ ଦେବିନି। ସୌରଭ, ତୁ ଜଲ୍ଦି ଚାଲେ, ଆଙ୍କ ଆଖି ବନ୍ଦ ହେଇ ଆସୁଛି, ସେଟା ବିଲକୁଲ ବି ଠିକ ନୁହେଁ। ତୁ ଗାଡି ଜଲ୍ଦି ଚଲା। ପୁଅ, କିଛି ହବନି, ଆଖି ଖୋଲ ପୁଅ, ଆଖି ଖୋଲ, କିଛି ହବନି। ସୌରଭ, ଜଲ୍ଦି ଚାଲେ। ପୁଅ, ତମ ନିଜ ଲୋକଙ୍କର କୌଣସି ନମ୍ବର ଦିଅ, ଆମେ ତାକୁ କଲ୍ କରି ଜଣେଇଦେବୁ। ତମ ବାପା ମା ଆଉ ଯିଏ ବି ଥିବେ ତାଙ୍କ ନମ୍ବର ଦେଇଦିଅ, ଆମେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇଦେବୁ।
ମୋର କେହି ନାହାନ୍ତି, ମୁଁ ଅନାଥ।
କିଛି ହବନି, କିଛି ହବନି, ବ୍ୟସ୍ତ ହୁଅନି ଜମା। ଜଲ୍ଦି ସୌରଭ ଗାଡ଼ି ଚଲା। ଯାହାର ନିଜର ବୋଲି କେହି ନଥାନ୍ତି ସେ ଯେ ଅନାଥ, ସେଟା ଭାବିବା ଭୁଲ। କାହିଁକି ନା ଭଗବାନ କାହାକୁ ନା କାହାକୁ ତା ପାଖକୁ ପଠେଇଥାନ୍ତି ତାକୁ ନିଜର ଭାବି କୋଳେଇ ନେବା ପାଇଁ। ତମେ ନିଜକୁ ଅନାଥ ଭାବନି, ଭାବିନିଅ ମୁଁ ତମର ମା, ଆଉ ତମର ଏ ମା ତମର କିଛି ଭାବାକୁ ଦବନି। ସୌରଭ, ତୁ ଜଲ୍ଦି ଚଲା, ଜଲ୍ଦି।
ଝୁମୁରି, ତୁ ଉର୍ବି ଆଉ ରୀତିକା ମିଶିକି ଟିକେ ସମସ୍ତଙ୍କ ଖାଇବା କଥା ବୁଝିଦବ। ମୋର ଟିକେ ଜରୁରୀ କାମ ଅଛି, ମୁଁ ବାହାରକୁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଆଉ କିନ୍ତୁ ହଲୋ ବୋଉମା, ବଡ଼ ବୋଉମାଙ୍କୁ ମୋର ବହୁତ ଡର।
ତମେ କୁଆଡ଼େ ଯାଇଛ ବୋଲି ଯଦି ମୋତେ ସେ ପଚାରନ୍ତି, ତାହେଲେ ମୁଁ ତାକୁ କ'ଣ କହିବି?
ତୁ କିଛି ବି କହିଦେବୁ। ତୁ କହିବୁ ଯେ ମୁଁ ଉପରକୁ ଯାଇଛି ରୁମ୍କୁ, କ'ଣ କାମ ଅଛି ଜିନିଷ ଆଣିବା ପାଇଁ। ତା ଛଡ଼ା ପାର୍ଟି ସରିଗଲାଣି, ମୋତେ ଆଉ କେହି ଖୋଜିବେନି। ଆସି ରାତି 8ଟା ବାଜିବ। ଆଉ ଅଧଘଣ୍ଟା ପରେ ଡାକ୍ତର ଯେଉଁ କହୁଥିଲେ ଯେ ଟେଷ୍ଟ କରିବା କଥା, ପାଥୋଲୋଜି ବନ୍ଦ ହେଇଯିବ। ତା ଆଗରୁ ମୋତେ ଯେମିତି ହେଲେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
Doctor, nurse, doctor, doctor.
ଇଏ ତ ସିଭିୟରଲି ଇଞ୍ଜୁର୍ଡ ଲାଗୁଛି, ବହୁତ ବ୍ଲିଡ଼ିଂ ହେଇଛି। ତାକୁ ସାଙ୍ଗେ ସାଙ୍ଗେ ଓଟିକି ନେବାକୁ ହବ। ଇମିଡ଼ିଏଟ୍ ୟାଙ୍କ ଘର ଲୋକଙ୍କୁ ଡାକନ୍ତୁ ଜଲ୍ଦି। ଶୀଘ୍ର ଓଟିକି ନେଇଯାଅ।
ବେଟା, ଏହାର ତ କେହି ନିଜର ବୋଲି କେହି ଥିବ ନା, ପଡ଼ୋଶୀ କି ବନ୍ଧୁ? ତୁ ଚେକ୍ କର, ତୋ ଫୋନ୍ ଜଲ୍ଦି ଚେକ୍ କର। ତୁ ଟିକେ ଆଗରୁ କହୁଥିଲୁ ନା ଆକୁ ତୁ ଜାଣିଛୁ ବୋଲି?
ହଁ ଖୁଡ଼ି, ଆଜି ସକାଳେ ୟାଙ୍କ ସହ ମୋ ଦେଖା ହେଇଥିଲା। ହଁ ଖୁଡ଼ି, ଜଣେ ଅଛି ଯିଏକି ୟାଙ୍କ ବିଷୟରେ ଡିଟେଲ୍ସ ଦେଇପାରିବ। ୟାଙ୍କର ଯିଏ ବି ନିଜର ଥିବେ ତାଙ୍କୁ ସେ ଖବର ଦେଇପାରିବ। ଗୋଟେ ମିନିଟ୍ ଖୁଡ଼ି।